ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ଏବଂ ସଫଳତା ଲାଭ କରାଇବାରେ କୋଉଠି ନା କୋଉଠି ଓଡ଼ିଶାର ଦୁଇ ଅଗ୍ରଣୀ ଅନୁଷ୍ଠାନ ଫିକି ଫ୍ଲୋ ଏବଂ ସୋଆମ୍ ଆଇ ଫାଉଣ୍ଡେସନ, ଫିକି ଫ୍ଲୋ ଏବଂ ସୋଆମ୍ ଆଇ ଫାଉଣ୍ଡେସନର ମିଳିତ ଉଦ୍ୟମରେ ରାଜଧାନୀ ଅଞ୍ଚଳର ବସ୍ତି ମହିଳା ଏବଂ କର୍କଟ ଯୋଦ୍ଧାମାନଙ୍କର ଆତ୍ମନିର୍ଭରଶୀଳ କରିବା ପାଇଁ ଦୀର୍ଘ 6 ମାସ ଧରି ରାକ୍ଷୀ ତିଆରି କରିବା ଏବଂ ମେହେନ୍ଦି ପକାଇବାରେ ଶିକ୍ଷା ପ୍ରଦାନ କରାଯାଇଥିଲା। ଏହି ଶିକ୍ଷା ପ୍ରଦାନରେ 120 ଜଣ ମହିଳା କୁଶଳୀ କାରିଗର ଭାବରେ ନିଜକୁ ଗଢ଼ି ଉଠାଇଥିଲେ। ଏମାନଙ୍କୁ ଉଦ୍ଯାପନୀ ଦିବସରେ ଭୁବନେଶ୍ୱର ଲାଇଫ୍ ହୋଟେଲଠାରେ ଫିକି ଫ୍ଲୋ ଅଧ୍ୟକ୍ଷ ଡାକ୍ତର ପ୍ରଜ୍ଞା ପରମିତା ମିଶ୍ର, କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ ଏନ୍ ସୋଆମ୍ ଆଇ ଫାଉଣ୍ଡେସନ ନିର୍ଦ୍ଦେଶିକା ସୋନାଲି ମହାନ୍ତି ଏବଂ ନିର୍ଦ୍ଦେଶକ ପିନାକୀ ମହାନ୍ତି ଏବଂ ଫିକି ଫ୍ଲୋ ସ୍କିଲ୍ ଇନିସିଏଟିଭ୍ ମୁଖ୍ୟ ଚିତ୍ରା ଗର୍ଗ ଅନୁଷ୍ଠାନ ତରଫରୁ ସେମାନଙ୍କୁ ସ୍କିଲ୍ ଇନିସିଏଟିଭ୍ ମୁଖ୍ୟରେ ଯୋଗ୍ୟତା ପ୍ରମାଣପତ୍ର ପ୍ରଦାନ କରିଛନ୍ତି।
ମୁଁ ସୋନାଲି ମହାନ୍ତି, ସୋଏମ୍ଆଇ ଫାଉଣ୍ଡେସନର ୱାର୍କିଂ ଚେୟାରପର୍ସନ। ଆଜି ଆମେ ଏଠି ଏକାଠି ହେଇଥିଲୁ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ପାଇଁ, ଯାହା ଫିକି ଫ୍ଲୋ ଆଉ ସୋଆମ୍ ଆଇ ଫାଉଣ୍ଡେସନ ମିଳିତ ଉଦ୍ୟମରେ ସ୍କିଲ୍ ଡେଭଲପମେଣ୍ଟ ଇନିସିଏଟିଭ୍ଟା ବିଗତ ବର୍ଷ ଚାଲିଥିଲା। ଆଜି ତାର ଫାଇନାଲ କ୍ଲୋଜର ସେରିମନି, ଯାହା ସାର୍ଟିଫିକେଟ୍ ଗିଭିଂ ସେରିମନି ଥିଲା। ତ ଏଥିରେ ଆମେ ବର୍ଷ ସାରା ବହୁତ ବସ୍ତିମାନଙ୍କକୁ ଯାଇକି ସେଠି ସ୍ତ୍ରୀ ଲୋକମାନଙ୍କୁ ଟ୍ରେନିଂ ଦେଇଥିଲୁ ରାକ୍ଷୀ ତିଆରି କରିବାରେ, ମେହେନ୍ଦି ଆପ୍ଲିକେସନ୍ କରିବାରେ। ବା ଲାଷ୍ଟ ବ୍ୟାଚ୍ରେ ପାଖାପାଖି 120ରୁ ଉର୍ଦ୍ଧ୍ୱ ପିଲା ଟ୍ରେନିଂ ନେଇଛନ୍ତି। ଆଉ ଆପଣମାନେ ଶୁଣି ଖୁସି ହେବେ ଯେ ଏମାନେ ସମସ୍ତେ ଆସ୍ତେ ଆସ୍ତେ ରୋଜଗାରକ୍ଷମ ହେଇପାରିଲେଣି। ଏସ୍ପେଶାଲି ଏଇ ଲାଷ୍ଟ ବାହାଘର ସିଜନରେ ଏମାନେ ବହୁତ କାମ ପାଇଛନ୍ତି ଆଉ ନିଜେ ନିଜେ ରୋଜଗାରକ୍ଷମ ହେଇଥିବାରୁ ବହୁତ ଖୁସି ବୋଲି ଆମେ ଆଜି ବି ଉପଲବ୍ଧ କଲୁ, I mean feel କଲୁ। ଆଉ ସେମାନେ ମଧ୍ୟ ନିଜେ କହିଲେ କି ସେମାନେ ବହୁତ ଖୁସି ଅଛନ୍ତି, ତାଙ୍କ ପରିବାର ଲୋକମାନେ ବି ବହୁତ ଖୁସି ଅଛନ୍ତି।
ମିଶ୍ରା, ଫିକି ଫ୍ଲୋ ଭୁବନେଶ୍ୱର ଚାପ୍ଟର ଚେୟାରପର୍ସନ। ମୋ ସହିତ ଅଛନ୍ତି ମୋର ସହ ପାର୍ଟନର ସୋନାଲି, ମିସେସ୍ ସୋନାଲି ମହାନ୍ତି। ସିଏ ହେଲେ ସୋଆମ୍ ଆଇ ଫାଉଣ୍ଡେସନର ୱାର୍କିଂ ଚେୟାରପର୍ସନ। ତ ଆଜି ଆମେ ଦୁଇ ଜଣ, ମାନେ ଫିକି ଫ୍ଲୋ, ସୋଆମ୍ ଫାଉଣ୍ଡେସନ ମିଶିକି ଗୋଟେ ଆମେ ସ୍କିଲିଂ ଇନିସିଏଟିଭ୍, ଯେଉଁ କୁଶଳୀକାରୀ କହନ୍ତି, ସେଇଟା ମହିଳାମାନଙ୍କ ପାଇଁ ଗୋଟେ କରିଥିଲୁ ସେସନ୍ 6 ମାସ ପାଇଁ। ତାଙ୍କୁ ଆଜି ସାର୍ଟିଫିକେଟ୍ ଦିଆହେଲା। ସେଇଟା ମେହେନ୍ଦି ଆଉ ରାକ୍ଷୀ ଦୁଇଟା ପ୍ରୋଗ୍ରାମ୍ ଆମେ କରିଥିଲୁ, ଯେଉଁଥିରେ କି ଆମେ କିଛିଟା ଯେଉଁମାନେ ବସ୍ତିରେ ରହୁଛନ୍ତି, ଯେଉଁମାନେ କି ଅର୍ଣ୍ଣିଂର କ୍ଷମତା ଶିଖିନାହାନ୍ତି ଆଉ ପଇସା ଖର୍ଚ୍ଚ କରି କିଛି ସ୍କିଲ୍ କାମ ଶିଖିବାକୁ ଯାଇପାରିବେନି କେଉଁଠି, ତ ଆମେ ତାଙ୍କ ପାଖକୁ ଯାଇକି ସୋଆମ୍ ଆଇ ଫାଉଣ୍ଡେସନ ଇନିସିଏଟିଭ୍ ନେଲା, ତା ସହିତ ଫିକି ମିଶିକି ଆମେ ତାଙ୍କୁ ଗୋଟେ କୁଶଳୀକାରୀ ଶିଖେ, ଯେଉଁଟା ହେଲା ମେହେନ୍ଦି ଆର୍ଟ। ଆଜି ତାଙ୍କର ଡିଷ୍ଟ୍ରିବ୍ୟୁସନ୍ ଥିଲା, ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍। ତ ମୋ ସହିତ ଅଛନ୍ତି ମୋ ପାର୍ଟନର ସୋନାଲି ମହାନ୍ତି, ସୋଆମ୍ ଆଇ ଫାଉଣ୍ଡେସନର। ତ ସିଏ ବି ଆମ ସହିତ ଆଜି ବହୁତ କାମ କରିଛନ୍ତି। ସିନ୍ସ 6 ମାସ ହେଲା ଆମେ ସବୁଦିନ ଯାଇକି ତାଙ୍କୁ କାମ ଶିଖେଇବା, 2 ଘଣ୍ଟା 3 ଘଣ୍ଟା ଟ୍ରେନରକୁ ନେଇକି ଯିବା, ଶିଖେଇବା, ଆଉ ସେ ରୋଜଗାରକ୍ଷମ ହେଇକି ସେମାନେ ସେଥିରେ ରୋଜଗାର ବି କଲେଣି।